ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଅସୁରକ୍ଷିତ ଅବସ୍ଥାରେ 17 ନଳା, ସ୍ୱତନ୍ତ୍ର ଦୃଷ୍ଟି ନଦେଲେ ହୋଇଯିବ ଅବଶେଷ। ଏହାକୁ ନେଇ ପୂର୍ବରୁ ହୋଇଥିଲା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଯାଞ୍ଚ କରିଛନ୍ତି ଆର୍କୋଲୋଜି ଡିପାର୍ଟମେଣ୍ଟର ଉପ ନିର୍ଦ୍ଦେଶିକା। ପ୍ରତ୍ନତତ୍ତ୍ୱ ବିଭାଗ ଏହାକୁ ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ବିଭାଗ ପକ୍ଷରୁ ଏ ଦିଗରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମୌଳିକ ସୁବିଧାରୁ ବଞ୍ଚିତ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ। ଛାତ୍ର ସଂଗଠନ ଏଆଇଡିଏସ୍ଓ ପକ୍ଷରୁ ଉଠିଛି ଗୁରୁତର ପ୍ରଶ୍ନ। ଦୀର୍ଘ ଦିନ ଧରି ଅନେକ ମୌଳିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ସଠିକ ଭାବେ ହେଉନାହିଁ ପାଣି ଯୋଗାଣ, ପରିଷ୍କାର ନାହିଁ ବାଥରୁମ୍। ସେପଟେ ଖାଲି ପଡ଼ିଛି 160ଟି ପଦବୀ। ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଦୁଇଟି ପରିବାର ପ୍ରାୟ 7 ବଖରା ଚାଳ ଛପର ଘର। ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି ଘରର ଆସବାବପତ୍ର, ଧାନ ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବସନ୍ତପୁର ଗ୍ରାମର ଘଟଣା। ବାଲେଶ୍ୱର ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। 75 କେଜି ଗଞ୍ଜେଇ ସହ ଦୁଇ ବାଇକ୍ ଜବତ, ଦୁଇ ଜଣ ଗିରଫ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7,50,000 ହେବ ବୋଲି ସୂଚନା। ଆସନ୍ତା 11 ତାରିଖ ଠାରୁ ରାଜ୍ୟରେ ବୃଦ୍ଧି ପାଇବ ଗ୍ରୀଷ୍ମ ପ୍ରବାହ। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା। ଟିଟଲାଗଡ଼ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଛୁଇଁବା ସମ୍ଭାବନା। ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ ଦିନର ତାପମାତ୍ରା 37 ଡିଗ୍ରୀରୁ ଅଧିକ ରହିବ ବୋଲି ଅନୁମାନ। ଭୁବନେଶ୍ୱର ଓ କଟକ ସହିତ ଉପକୂଳ ଓଡ଼ିଶାର ଅଞ୍ଚଳ ଗୁଡ଼ିକରେ ମଧ୍ୟ ତାପମାତ୍ରା 38 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅସୁରକ୍ଷିତ ଅବସ୍ଥାରେ 17 ନଳା। ଏହାର ସୁରକ୍ଷା ଦିଗରେ ପ୍ରତ୍ନତତ୍ତ୍ୱ ଏବଂ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ନଦେଲେ ଏଠାରେ ଇତିହାସ ଅବଶେଷ ହୋଇଯିବ। ଓଡ଼ିଶାର ଅନେକ ଅକୁହା ଇତିହାସ ରହିଛି ଏବଂ ସେଗୁଡ଼ିକର ସୁରକ୍ଷା ଜରୁରୀ। ସରକାରଙ୍କ ପ୍ରତ୍ନତତ୍ତ୍ୱ ଓ ସଂସ୍କୃତି ବିଭାଗ ଏ ଦିଗରେ ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏହାକୁ ନେଇ ପୂର୍ବରୁ ଅଭିଯୋଗ ହୋଇଥିବାରୁ ଘଟଣାସ୍ଥଳରେ ଆର୍କୋଲୋଜିକ୍ ଡିପାର୍ଟମେଣ୍ଟର ଉପନିର୍ଦ୍ଦେଶିକା ଦେବଯାନୀ ଭୂୟାଁ ଏବଂ ତାଙ୍କ ଟିମ୍ ପହଞ୍ଚି ସ୍ଥିତିକୁ ଯାଞ୍ଚ କରିଛନ୍ତି। ଏ ସମ୍ପର୍କରେ ସଂସ୍କୃତି ବିଭାଗର ଜଣେ ଅଧିକାରୀ କହିଛନ୍ତି, ପ୍ରତ୍ନତତ୍ତ୍ୱ ବିଭାଗ ଏହାକୁ ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ବିଭାଗ ପକ୍ଷରୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖରାପ ଥିଲା, ମ୍ୟାଡ଼ାମ୍ କହିଥିଲେ ମୁଁ ଯିବି। ଆଜି ସମୟ ଦେଇକି ଆସିଲେ ଆଉ ଦେଖିଲେ ଯେ ଏଇଟା କନଷ୍ଟ୍ରକ୍ସନ୍ ଜଣେ ଅନଅଥରାଇଜ୍ କରିଦେଇଛି ପଥର ଭାଙ୍ଗିକି। ଆଉ ଏଟାକୁ ପ୍ରୋଟେକ୍ଟ କରିବେ ଆଗ କହିଲେ। ଆମେ ମାରିକି ପ୍ରୋଟେକ୍ଟ କଲା ପରେ ଆଉ ସେ ଯେଉଁ ପାଚେରୀ ଏପଟ ସେପଟ ଯିବା ପାଇଁ ଯେଉଁ ରାସ୍ତାଟା ସେ ଯେଉଁ ବନ୍ଦ କରିଦେଇଛନ୍ତି, ସେ ପାଚେରୀଟାକୁ ସେ ଭାଙ୍ଗିବେ ଆଉ ଯେଉଁଟା ତାଙ୍କ ଲ ହିସାବରେ ସେ କରିବେ। ଆଉ ୟା ଦେହରେ ବିଏମ୍ସିର ମୁଖ୍ୟ ଭୂମିକା ରହୁଛି। ବିଏମ୍ସିର ତାଙ୍କର ଆଗରୁ ଯେହେତୁ ଏଭିକ୍ସନ୍ ପାଇଁ ଲେଟର୍ ଥିଲା, ସେଇଟାକୁ ଓଡ଼ିଆ କୋର୍ଟରେ କ'ଣ ପଡ଼ିଥିଲା ଆମେ ଶୁଣୁଛୁ। ସେଇଟା ବି ଆଜି କମିଶନର ସହିତ, ବିଏମ୍ସିର କମିଶନରଙ୍କ ସହିତ ଆମେ କଥାବାର୍ତ୍ତା ହେବୁ, ତାପରେ ଆଗକୁ ବଢ଼ିବୁ। ଆମକୁ ଖୁସି ଲାଗିବ ଯେ ଏଇଟା ପୁନରୁଦ୍ଧାର ହେଇଯାଉ ଆଉ ପ୍ରୋଟେକ୍ଟ ହେଇଯାଉ, ଯେମିତି ଗୋଟେ ମାନ୍ୟତା ରହିବ ୟାର। ଆମେ ମାନ୍ୟତା ହିଁ ଚାହୁଁଥିଲୁ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଏନେଇ ଛାତ୍ର ସଂଗଠନ ଏଆଇଡିଏସ୍ଓ ପକ୍ଷରୁ ଉଠିଛି ଗୁରୁତର ପ୍ରଶ୍ନ। ସଂଗଠନ ଭାଇସ୍ ପ୍ରେସିଡେଣ୍ଟ କସକ ଜେନାଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ ଦୀର୍ଘ ଦିନ ଧରି ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି। ବିଶେଷ କରି ହଷ୍ଟେଲଗୁଡ଼ିକରେ ପାଣି ଯୋଗାଣ ସଠିକ ଭାବେ ହେଉନାହିଁ, ବାଥରୁମ୍ ଗୁଡ଼ିକ ସଫାସୁତୁରା ରଖାଯାଉନାହିଁ ଏବଂ ପରିବେଶ ଅସ୍ୱାସ୍ଥ୍ୟକର ଅବସ୍ଥାରେ ରହିଛି। ଏହା ସହିତ ଷ୍ଟାଟିଷ୍ଟିକ୍ସ, ଇକୋନୋମିକ୍ସ ଓ କମର୍ସ ଡିପାର୍ଟମେଣ୍ଟରେ ମୋଟ 276ଟି ଷ୍ଟାଫ୍ ପୋଷ୍ଟ ଥିବା ସତ୍ତ୍ୱେ ବର୍ତ୍ତମାନ ପ୍ରାୟ 160ଟି ପଦବୀ ଖାଲି ପଡ଼ିଥିବାରୁ ଲେକ୍ଚରର ଅଭାବ ଦେଖାଦେଇଛି ଏବଂ ଏହାର ପ୍ରଭାବ ସିଧାସଳଖ ଭାବରେ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ଉପରେ। ଏହି ସମସ୍ତ ସମସ୍ୟାକୁ ନେଇ ଏଆଇଡିଏସ୍ଓ ପକ୍ଷରୁ ମୋଟ 24 ଦଫା ଦାବି ପ୍ରଶାସନଙ୍କ ସମ୍ମୁଖରେ ଉଠାଯାଇଛି। ଜଳିଗଲା ଦୁଇଟି ପରିବାରର ପ୍ରାୟ 7 ବଖରା ଘର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାକୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବସନ୍ତପୁର ଗ୍ରାମରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା କୁଳମଣି ମଲ୍ଲିକ ଓ ଧୂଳ ମଲ୍ଲିକଙ୍କ ଦୁଇଟି ପରିବାର ପ୍ରାୟ 7 ବଖରା ଚାଳ ଛପର ଘର। ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି ଘରର ଆସବାବପତ୍ର, ଧାନ ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିଯାଇଛି। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର ତୀବ୍ରତା ଅଧିକ ଥିବାରୁ ଚାହୁଁ ଚାହୁଁ ଘରଗୁଡ଼ିକ ବହୁ କମ୍ ସମୟରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ତୁରନ୍ତ ବିପନ୍ନ ପରିବାରଙ୍କୁ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଆମେ ଶୋଇଥିଲୁ, ଏମିତି ହଠାତ୍ ଲାଗିଯାଇଛି ନିଆଁ, ଆମେ ଆଉ ଜାଣିନୁ।
କେତେ ରାତି ହବ?
ଗୋଟାଏ ପାଖାପାଖି ହେବ। ଆମ ଧାନ, ମୁଗ, ଚାଉଳ, ଲୁଗା ପିନ୍ଧିବା ପାଇଁ ଲୁଗା ଖଣ୍ଡେ ବି ନାହିଁ, ଖାଇବା ପାଇଁ ଗୋଟେ କି ଥାଳି ବି ଗୋଟାଏ ଖଣ୍ଡେ ନାହିଁ। ଆମେ ପିଲାଙ୍କୁ କେମିତି କ'ଣ ଇଏ କରିବୁ? ଟଙ୍କା ପଇସା ସବୁ ପୋଡ଼ିଯାଇଛି, ସୁନା ଟଙ୍କା।
ବାଲେଶ୍ୱର ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। 75 କେଜି ଗଞ୍ଜେଇ ସହ ଦୁଇ ବାଇକ୍ ଜବତ, ଦୁଇ ଜଣ ଗିରଫ। ସୂଚନା ଅନୁସାରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବିପୁଳ ପରିମାଣରେ ଗଞ୍ଜେଇ କନ୍ଧମାଳରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ବେଳେ ବାଲେଶ୍ୱରର ଦୁଇଟି ଜାଗାରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଚଢ଼ାଉରେ 75 କେଜି ଗଞ୍ଜେଇ ଜବତ କରି ଦୁଇ ଜଣଙ୍କୁ ଗିରଫ କରିବାକୁ ସମର୍ଥ ହୋଇଛି ଅବକାରୀ ଟିମ୍। ଏଥିସହିତ ଗଞ୍ଜେଇ ଚାଲାଣରେ ବ୍ୟବହୃତ ଗୋଟିଏ ବୁଲେଟ ଓ ଗୋଟିଏ ସ୍ପ୍ଲେଣ୍ଡର ପ୍ଲସ୍ ମୋଟର ସାଇକେଲ ଜବତ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ରୂପସା ଅଞ୍ଚଳର 25 ବର୍ଷୀୟ କାହ୍ନୁ ଦାସ ଓ ସିଂଲା ଅଞ୍ଚଳର 36 ବର୍ଷୀୟ ସଞ୍ଚିତା ଜେନା। ଏମାନଙ୍କ ନିକଟରୁ 75 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ଟିମ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7,50,000 ହେବ ବୋଲି ସୂଚନା। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତା 11 ତାରିଖ ଠାରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଇଛି। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। ଟିଟଲାଗଡ଼ରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଛୁଇଁବାକୁ ଥିବାବେଳେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରର ଦିନର ତାପମାତ୍ରା 37 ଡିଗ୍ରୀରୁ ଅଧିକ ରହିବ ବୋଲି ଅନୁମାନ କରାଯାଇଛି। 12 ତାରିଖରେ ଟିଟଲାଗଡ଼ ସହିତ ବଲାଙ୍ଗୀର, ଭବାନୀପାଟଣା, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ପାଖାପାଖି ପହଞ୍ଚିପାରେ। ଭୁବନେଶ୍ୱର, କଟକ ସହିତ ଉପକୂଳ ଓଡ଼ିଶାର ଅଞ୍ଚଳଗୁଡ଼ିକରେ ମଧ୍ୟ ତାପମାତ୍ରା 38 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।